ରାମଚରିତ ମାନସ ଶୁଣିବା, ଆସ ରାମଚରିତ ମାନସ।
ଗଂ ଗଣେଶାୟ ନମଃ। ଗୁଂ ଗୁରୁଭ୍ୟୋ ନମଃ। ଶ୍ରୀ ସୀତାରାମାଭ୍ୟାଂ ନମଃ। ମାତୃପିତୃ ଚରଣକମଳେଭ୍ୟୋ ନମୋ ନମଃ। ରାମାୟଣ କେ ରସିକ ବର ଭକ୍ତ ରାଜମତି ଆୟ ସୁଆସନ लीजिए, वेद कुंज कवि वेद कुଞ୍ଜ ହରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଶ୍ରୀ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ମଙ୍ଗଳ ଜୟ ହନୁମାନ, ମଙ୍ଗଳ ଜୟ ହନୁମାନ।
ସିୟାବର ରାମଚନ୍ଦ୍ର ଭଗବାନ କି ଆସ ରାମଚରିତ ମାନସ ଶୁଣିବା।
ଜୟ। ଆସ ରାମଚରିତ ମାନସ ଶୁଣିବା।
ଆସ ରାମଚରିତ ମାନସ ଶୁଣିବା।
ଆସ ରାମଚରିତ ମାନସ ଶୁଣିବା।
ଶ୍ରୀ ରାମ ଜୟ ରାମ, ରାଜା ରାମ ସୀତା ରାମ।
ଶ୍ରୀ ରାମ ଜୟ ରାମ, ରାଜା ରାମ ସୀତା ରାମ।
ଶ୍ରୀ ରାମ ଜୟ ରାମ, ସୀତା ରାମ ରାଜା ରାମ।
ଶ୍ରୀ ରାମ ଜୟ ରାମ, ରାଜା ରାମ ସୀତା ରାମ।
ଗାଇ ଝୁଲେ ଭକ୍ତି ବୀଜ ବୁଣିବା।
ଆସ ରାମଚରିତ ମାନସ ଶୁଣିବା, ଆସ ରାମଚରିତ ମାନସ ଶୁଣିବା, ଆସ ରାମଚରିତ ମାନସ ଶୁଣିବା।
ପୀୟୁଷ ଟିଭିର ପବିତ୍ର ଶ୍ରୀରାମଚରିତ ମାନସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପ୍ରଣାମ ସହିତ ସ୍ୱାଗତ ଜଣାଉଛି। ରାମ କଥା ପିପାସୁ ସୁଧୀ ସଜ୍ଜନ ବୃନ୍ଦ, ମୁଁ ଆପଣମାନଙ୍କୁ ଗତ ଅଧ୍ୟାୟରେ କହୁଥିଲି, ମାନସରୋବରରେ ସ୍ନାନ କଲେ କେବଳ ଶରୀରର ମଇଳା ସଫା ହୋଇଯାଏ, କିନ୍ତୁ ତୁଳସୀଙ୍କର ମାନସ ସରୋବରରେ ସ୍ନାନ କଲେ ଶରୀରର ମଇଳା ସଫା ହେବ, ମନର ମଇଳା ସଫା ହେବ ଏବଂ ଏ କଳିଯୁଗର ମଇଳା ସଫା ହୋଇଯିବ, ସନ୍ଦେହର ଅବକାଶ ନାହିଁ। ବୋଲେ ଭକ୍ତବତ୍ସଳ ଭଗବାନ କି। ତେଣୁ ତୁଳସୀ କହିଲେ, ରଘୁବଂଶ ଭୂଷଣ ଚରିତ ଇହ ନର କହଇ ଶୁନହି ଯେ ଗାବହି।
ରାମ ଜୟ ରାମ ଜୟ ଜୟ ରାମ, ମଙ୍ଗଳ ମୂରତି ଜୟ ହନୁମାନ।
ରଘୁବଂଶ ଭୂଷଣ ଚରିତ ଇହ ନର କହଇ ଶୁନହି ଯେ ଗାବହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ, ମଙ୍ଗଳ ମୂରତି ଜୟ ହନୁମାନ।
ମଲ ମନ ମଲ ଧୋଇ ବିନୁ ଶ୍ରମ ରାମ ଧାମ ସିଧାବହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ, ଶ୍ରୀ ରାମ ଜୟ ରାମ ଜୟ ସୀତାରାମ।
ତୁଳସୀ କହିଲେ, ରଘୁନାଥଙ୍କର ଦିବ୍ୟ ଚରିତ୍ର, ଏ ରଘୁବଂଶର ଦିବ୍ୟ ଚରିତ୍ର ଗାଇଲେ, ଶୁଣିଲେ, କହିଲେ ଏ କଳିଯୁଗର ମଇଳା ଧୋଇ ହୋଇଯିବ। କହିଛନ୍ତି ତୁଳସୀ, କଲି କେବଳ ମଲମୂଲ ମଲିନା, ପାପ ପୟୋନିଧି ଜନମନ ମୀନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ମଙ୍ଗଳ ମୂରତି ଜୟ ହନୁମାନ।
କଲି କେବଳ ମଲମୂଲ ମଲିନା, ପାପ ପୟୋନିଧି ଜନମନ ମୀନା। ଏ ପାପ ସମୁଦ୍ରରେ ଆମେମାନେ ସମସ୍ତେ ଉଡୁବୁ ହଉଛେ। ଏ କଳିଯୁଗ ହେଉଛି ମଇଳା ଯୁଗ। ତେଣୁ ଏ ମଇଳା ପାଇଁକୁ ଧୋଇବା ପାଇଁ ଆମକୁ ରାମାୟଣକୁ ଜାଣିବା ଦରକାର, ରାମାୟଣ ପଢ଼ିବା ଦରକାର, ରାମାୟଣ ଶୁଣିବା ଦରକାର। ସୁନ୍ଦର ଭାବରେ କହିଲେ, ଯେଉଁମାନେ ରାମାୟଣ ଶୁଣିବେ, ଜାଣିବେ, କହିବେ, ପଢ଼ିବେ, ସେମାନଙ୍କର ସ୍ଥାନ କେଉଁଠି? ରାମ ଧାମ ସିଧାବହି, ରାମଧାମକୁ ଚାଲିଯିବେ। ଆମେ ମର୍ତ୍ତ୍ୟ ଧାମରେ ଅଛେ। ଏ ଜୀବ ଯେତେବେଳେ ଚାଲିଯିବ, ସେ ରାମଧାମକୁ ଚାଲିଯିବ, ଯଦି ତୁମେ ରାମାୟଣକୁ ଜାଣିଥାଅ, ଜାଣିଥିବ। ଯଦି ଜାଣିନଥିବ, ତାହେଲେ ପ୍ରଭୁ ପ୍ରାପ୍ତି ହୋଇପାରିବ ନାହିଁ। ତେଣୁ ରାମଚରିତ ମାନସ ସରୋବରରେ ଆପଣମାନେ ସମସ୍ତେ ସ୍ନାନ କରନ୍ତୁ। ମାନସ ସରୋବରକୁ ଆପଣ ଯିବେ, ହିମାଳୟ ମାନସ ସରୋବରକୁ ଯାଉଛନ୍ତି। କେଡ଼େ ବଡ଼ ହ୍ରଦ, କେଡ଼େ ବଡ଼ ସରୋବର! ଯଦି ଗାଧଉ ଗାଧଉ ପାଦ ଖସିଯାଏ, ଆପଣ ଭିତରେ ବୁଡ଼ିଯିବେ, ପ୍ରାଣ ଚାଲିଯିବ। କିନ୍ତୁ ଏ ମାନସ ସରୋବରରେ ଗାଧେଇଲେ, ତୁଳସୀଙ୍କ ମାନସ ସରୋବରରେ ଗାଧେଇଲେ, ପାଦ ଖସିଯିବ ଯଦି ଭାଇ, ସେ ଇଏ ଭବ ସମୁଦ୍ରରୁ ପାର ହୋଇଯିବ, ଭବ ସଂସାରରୁ ପାର ହୋଇଯିବ। ବୋଲା ରାଜା ରାମଚନ୍ଦ୍ର ଭଗବାନ କି। ବେଡ଼ା ପାର ହୋଇଯିବ, ସନ୍ଦେହର ଅବକାଶ ନାହିଁ।
ତମର ମନେ ଅଛି କି ନାଇଁ, ଝିଅ ବାହାଘର ପରା ନେକ୍ସଟ ୱିକରେ। ବନ୍ଧୁ ବାନ୍ଧବ, କୁଣିଆ ମାତ୍ର, ବର କନ୍ୟା, କାହା ପାଇଁ କିଛି କିଣା ହେଇନି ଲୁଗାପଟା।
ଓହୋ, don't worry. ଜଟଣୀରେ ଶ୍ରୀ ବାଲାଜୀ ସପିଂ ମଲ୍ ଅଛି, ଦେଖିବ ଚୁଟକିରେ ସବୁ କାମ।
ହଉ, ଶ୍ରୀ ବାଲାଜୀ ସପିଂ ମଲ୍ ଆଜି ମୋର ଟେନସନ ଦୂର କରିଦେଲା।
ତେବେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଶ୍ରୀ ବାଲାଜୀ ସପିଂ ମଲ୍, ମ୍ୟୁନିସିପାଲିଟି ଛକ, ଜଟଣୀ।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହେ ସଜ୍ଜନମାନେ, ମାନସ ସରୋବରରେ ଆପଣମାନେ ସ୍ନାନ କରନ୍ତୁ। ଏ ମାନସ ସରୋବର ଅଛି କୋଉଠି ଜାଣନ୍ତି? ଘୋର ଜଙ୍ଗଲର ମଧ୍ୟରେ ମାନସ ସରୋବର। ଆପଣମାନେ ସେ ଜଙ୍ଗଲ ଭିତରେ ପ୍ରବେଶ କରି ମାନସ ସରୋବରକୁ ଯିବା ଅତ୍ୟନ୍ତ କଷ୍ଟଦାୟକ। ଆପଣଙ୍କ ନିକଟରେ ମାନସ ଗ୍ରନ୍ଥ ଅଛନ୍ତି, କିନ୍ତୁ ମାନସ ଗ୍ରନ୍ଥ ନିକଟକୁ ଆପଣମାନେ ଯାଇପାରୁନାହାନ୍ତି। କାହିଁକି ନା ଏ ଯୋଉ ଜଙ୍ଗଲ ରୂପୀ ସଂସାର ରହିଛି, ଏ ସଂସାର ମାୟାକୁ ତ୍ୟାଗ କରି ସେ ଜଙ୍ଗଲର କଣ୍ଟା ଝଣ୍ଟାପୂର୍ଣ୍ଣ ଦୁର୍ଗମ ରାସ୍ତାରେ ଯାଇପାରୁନାହାନ୍ତି କି ମାନସ ସରୋବରରେ ସ୍ନାନ କରିପାରୁନାହାନ୍ତି। ତେଣୁ ଏ ମାନସ ସରୋବର କୁ ଆପଣମାନେ ଆସନ୍ତୁ, ଏ ମାନସ ସରୋବରରେ ସ୍ନାନ କରନ୍ତୁ, ମାୟା ସଂସାରକୁ କାଟି ଦିଅନ୍ତୁ, ତ୍ୟାଗ କରିଦେଇ ଆପଣମାନେ ମାନସ ସରୋବରରେ ସ୍ନାନ କରନ୍ତୁ, ଚତୁର୍ବର୍ଗ ଫଳପ୍ରାପ୍ତି ହେବେ, ସନ୍ଦେହର ଅବକାଶ ନାହିଁ। ତେଣୁ ତୁଳସୀ କହିଲେ, ଭାଇ, ଯଦି ସ୍ନାନ ନ କରିପାରିବ, ତାହେଲେ ତା ପାହାଚରେ ଟିକେ ବସି ଟିକେ ଜଳସିଞ୍ଚନ ହୋଇଯାଅ। ଯଦି ସେତକ ନ କରିପାରିବ, ତାହେଲେ ସେ ଜଳକୁ ଟିକେ, ମାନସ ଜଳକୁ ଟିକେ, ମାନସ ସରୋବର ଜଳକୁ ଟିକେ ପାନ କରିଦିଅ। ଯଦି ସେତକ ନ ହୋଇପାରିବ, ତାହେଲେ ଏ ମାନସ ସରୋବରକୁ ଆସି ଆପଣମାନଙ୍କର କିଛି ହେଲେ ଯଥାର୍ଥତା ନାହିଁ। ତେଣୁ ଏହାକୁ ଆମେ ଯଦି ବିଚାର କରିବା ବା ବିଶ୍ଳେଷଣ କରିବା, ମାନସ ସରୋବର ହେଉଛନ୍ତି ପବିତ୍ର ସରୋବର। ଏ ମାନସ ସରୋବର ଗ୍ରନ୍ଥ, ମାନସ ଗ୍ରନ୍ଥ ପବିତ୍ର ଗ୍ରନ୍ଥ। ଏହାକୁ ଆମେ ଜାଣିବା, ଶୁଣିବା, ପଢ଼ିବା। ଏ ଚଲତା ଫିରତା ମାନସ ସରୋବରରେ ଚାରୋଟି ଘାଟ। କେତୋଟି ଘାଟ ନା ଚାରି ଘାଟ: ଜ୍ଞାନ ଘାଟ, କର୍ମଘାଟ, ଭକ୍ତି ଘାଟ ଏବଂ ଶରଣାଗତି ଘାଟ। ଆଜ୍ଞାମାନେ, ଆପଣମାନେ ଧ୍ୟାନପୂର୍ବକ ଶ୍ରବଣ କରିବେ। ଏ ଚାରି ଘାଟରେ ଚାରି ଜଣ ବକ୍ତା ଅଛନ୍ତି ଏବଂ ଚାରି ଜଣ ଶ୍ରୋତା ମଧ୍ୟ ଅଛନ୍ତି। ପ୍ରଥମ ଘାଟ ହେଉଛନ୍ତି ଜ୍ଞାନ ଘାଟ। ଆଉ ଏଇ ଜ୍ଞାନ ଘାଟରେ ରସ ରହିଛି, କର୍ମଘାଟରେ ମଧ୍ୟ ରସ ରହିଛି, ଭକ୍ତି ଘାଟରେ ରସ ଅଛି, ଶରଣାଗତି ଘାଟରେ ମଧ୍ୟ ରସ ଅଛନ୍ତି। ଏ ରସରୁ ବ୍ୟକ୍ତି ଯଦି ପାନ କରେ ଏ ରସକୁ, ତାହେଲେ ଆନନ୍ଦ ପ୍ରାପ୍ତି କରେ, ବ୍ରହ୍ମ ପ୍ରାପ୍ତି କରେ, ସନ୍ଦେହର ଅବକାଶ ନାହିଁ। ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଜ୍ଞାନ ରସରେ ଆନନ୍ଦ ଅଛି, କର୍ମ ରସରେ ଆନନ୍ଦ ଅଛି, ଭକ୍ତି ରସରେ ଆନନ୍ଦ ଅଛି, ଶରଣାଗତି ରସରେ ମଧ୍ୟ ଆନନ୍ଦ ଅଛି। ଆନନ୍ଦ ହିଁ ଆନନ୍ଦ। ଏଇ ରସାନନ୍ଦ ମଧ୍ୟରେ ଆପଣମାନେ ସମସ୍ତେ ବୁଡ଼ି ଯାଆନ୍ତୁ, ହଜି ଯାଆନ୍ତୁ, ତଲ୍ଲୀନ ହୋଇଯାଆନ୍ତୁ, ଲୀନ ହୋଇଯାଆନ୍ତୁ। ହେ ସଜ୍ଜନମାନେ, ଆପଣମାନେ ଜାଣିଛନ୍ତି ନା, ଶ୍ରୀମଦ ଭାଗବତ ରସମାଳୟମ। ଯେପରି ଭାଗବତ ହେଉଛନ୍ତି ରସର ଆଳୟ, ସେହିଭଳି ମାନସ ହେଉଛନ୍ତି ରସର ଆଳୟ। ମାନସ ଗ୍ରନ୍ଥ, ଶ୍ରୀ ରାମାୟଣ ଗ୍ରନ୍ଥ ଏ ରସାଳୟ। ଆଳୟ ଅର୍ଥ ଗୃହ, ରସର ଘର। ଯେପରି ବିଦ୍ୟାଳୟ ବିଦ୍ୟାର ଘର, ଚିକିତ୍ସାଳୟ ଚିକିତ୍ସାର ଘର, ଔଷଧାଳୟ ଔଷଧର ଘର, ଠିକ ସେହିପରି ଏ ହେଉଛନ୍ତି କ'ଣ ନା ରସାଳୟ। ଏ ରସାଳୟ ମଧ୍ୟରେ ଆପଣମାନେ ସୁଖରେ ନିବାସ କରନ୍ତୁ। ରସାଳୟ ମଧ୍ୟରେ ଆପଣମାନେ ରସାଳୟକୁ ପାନ କରନ୍ତୁ, ସେଇ ମକରନ୍ଦକୁ ପାନ କରନ୍ତୁ, ରାମଚରିତ ମାନସ କଥାକୁ ଶ୍ରବଣ କରନ୍ତୁ। ତାହେଲେ ସଂସାରରୁ ଆମେ ମୁକ୍ତି ପାଇଯିବା। ତାହେଲେ ସଂସାରର ବ୍ୟବହାର ଦୃଷ୍ଟିରେ ପିତା ପୁତ୍ର କିପରି ରହିବେ, ଏ ହେଉଛନ୍ତି ମାନସ ଗ୍ରନ୍ଥର ମାହାତ୍ମ୍ୟ। ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ କହୁଥିଲି ନା, ସେ ଜ୍ଞାନ ଘାଟରେ ବସିଛନ୍ତି ଶଙ୍କର ଭଗବାନ, ଶ୍ରୋତା ହେଉଛନ୍ତି ମା ପାର୍ବତୀ, ଶଙ୍କର ହେଉଛନ୍ତି ବକ୍ତା। କର୍ମଘାଟର ବକ୍ତା ହେଉଛନ୍ତି ଯାଜ୍ଞବଲ୍କ୍ୟ, ଶ୍ରୋତା ହେଉଛନ୍ତି ଭରଦ୍ୱାଜ ମହାମୁନି। ଭକ୍ତିଘାଟର ବକ୍ତା ହେଉଛନ୍ତି କାକଭୂଷୁଣ୍ଡି ମହାରାଜ, ଶ୍ରୋତା ହେଉଛନ୍ତି ପକ୍ଷୀରାଜ ଗରୁଡ଼। ଏବଂ ଶରଣାଗତି ଘାଟରେ ବକ୍ତା ହେଉଛନ୍ତି ସନ୍ତ ଶିରୋମଣି ଗୋସ୍ୱାମୀ ତୁଳସୀଦାସଜୀ ପୂଜ୍ୟପାଦ ମହାରାଜ ଏବଂ ଶ୍ରୋତା ହେଉଛନ୍ତି ମନ। ଏଇ ମାନସ ପଟ, ଏ ମନକୁ ମନ କହୁଛନ୍ତି ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ। ଆମେମାନେ ମଧ୍ୟ ତା ଭିତରେ ସାମିଲ ହୋଇଯାଇଛେ, ଶ୍ରୋତା ହୋଇଯାଇଛେ। ତେଣୁ ଆମେମାନେ ସମସ୍ତେ ମଧ୍ୟ ତାହା ଶ୍ରବଣ କରୁଛୁ। ହେ ସଜ୍ଜନମାନେ, ଏହାକୁ ଯଦି ଆମେ ବିଚାର କରିବା ବା ବିଶ୍ଳେଷଣ କରିବା, ତାହେଲେ ରାମଚରିତ ମାନସର ମାହାତ୍ମ୍ୟ କ'ଣ? ରାମଚରିତ ମାନସରେ ଅଛନ୍ତି କ'ଣ? ଏ ରାମଚରିତ ମାନସରେ ରହିଛନ୍ତି ସଂସାରର ବ୍ୟବହାର। ଏ ସଂସାର ବ୍ୟବହାର ଦୃଷ୍ଟିରେ ପିତା ପୁତ୍ର କିପରି ରହିବେ, ତାର ଜ୍ୱଳନ୍ତ ଉଦାହରଣ ଆମେ ରାମଚରିତ ମାନସରୁ ପାଇ। ତାହେଲେ ଆଜି ପାଇଁ ତ ସମୟ ହୋଇଯାଇଛି। ଦୁଇବାର ପ୍ରଭୁଙ୍କର ପବିତ୍ର ନାମ କୀର୍ତ୍ତନ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍